ଅବିକଶିତ ପର୍ଯ୍ୟଟନ ସ୍ଥଳୀ ଗଁଦିଆ ବ୍ଲକ ଦଲାର ଜଳପ୍ରପାତ। ଛୋଟ ହେଲେ ବି ବେଶ ମନଲୋଭା ପ୍ରାକୃତିକ ପରିବେଶପୂର୍ଣ୍ଣ ଦଲାର ଗାଁର ଗଦଗଦି ଜଳଧାରା। ପର୍ବତରୁ କୁଳୁକୁଳୁ ଶବ୍ଦ କରି ଝରି ବହି ଆସିଥିବା ଏ ଝରଣା ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ସଂଖ୍ୟା ଟିକିଏ ଅଧିକ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହେଲେ ଏଠାକୁ ଯିବା ପାଇଁ ନା ଅଛି ରାସ୍ତା, ନା ସୁବିଧା ଅଛି ବଣଭୋଜି କରିବା ପାଇଁ ପିଣ୍ଡି ବା ପାଣିର ବ୍ୟବସ୍ଥା। ସରକାର ଏଠାରେ ପାଣିକୁ ସଂରକ୍ଷିତ ରଖିବାକୁ ଛୋଟ ଛୋଟ ଚେକ୍ ଡ୍ୟାମ୍ ଦୁଇ ତିନୋଟି କରିପାରିଲେ ଅଧିକ ଆକର୍ଷଣୀୟ ହୋଇପାରିବ ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ଦେଉଥିବା ବେଳେ ଦେଖିବାକୁ ବାକି ରହିଲା ପର୍ଯ୍ୟଟନ ବିଭାଗର ଶୁଭ ଦୃଷ୍ଟି କେବେ ପଡୁଛି। ଗଁଦିଆରୁ ତରଣୀ ସେନ ସାହୁଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।